ବଲାଙ୍ଗିର ନେ ବାଇକ୍ ଚୋରି ଗ୍ୟାଙ୍ଗକେ ଠାବ କରବାର୍ ଥି ସଫଲ ହେଇଛେ ବଲାଙ୍ଗିର ପୁଲିସ। ଗଲା 2024 ମସିହା ସେପ୍ଟେମ୍ବର 9 ତାରିଖ ନେ ହେଇଥିବା ଗୁଟେ ବାଇକ୍ ଚୋରି ମାମଲାର ତଦନ୍ତ କରୁଥିବା ଗୁଟେ ଟିମ୍କେ ଇ ସଫଳତା ମିଲିଥିବାର ବେଲକେ ଗୁଟେ ବାଇକ୍ ଠାବ କରବାର୍କେ ଯାଇକରି ସେ ଟିମ୍ର 5 ଜଣ ଚୋର ସାଙ୍ଗେ 12ଟା ବାଇକ୍ ଆର୍ ଚୋରି ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତକେ ଗିରଫ କରବାର୍ ଥି ସଫଳ ହେଇଛେ। ସୂଚନା ହିସାବେ ଗଲା 2024 ସେପ୍ଟେମ୍ବର 2 ତାରିଖ ନେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସାମ୍ନାନୁ ଗୁଟେ ବାଇକ୍ ଚୋରି ହେଇଥିଲା। ସ୍ଥାନୀୟ ଇନ୍ଦିରାନଗରନୁ ତୁଫାନ ସାଇଙ୍କର ବାଇକ୍ ଚୋରି ହେଇଥିବାର ବେଲକେ ଇଟା ନେଇକରି ସେ ଟାଉନ ଥାନାନେ ଅଭିଯୋଗ କରିଥିଲେ। ପୁଲିସ ଇଟା ନେଇକରି କେସ୍ ନମ୍ବର 622/2024ରେ ଗୁଟେ ମାମଲା ରୁଜୁ କରି ତଦନ୍ତ ଚଲେଇଥିଲା। ସେ ବାଇକ୍କେ ଠାବ କରବାକେ ଯାଇକରି 12ଟା ଚୋରା ବାଇକ୍ ଉଦ୍ଧାର କରିଛେ ବଲାଙ୍ଗିର ପୁଲିସ। ତେବେ ଏଇ 12ଟା ବାଇକ୍ ଭିତରୁ 6ଟା ବାଇକ୍ ଚୋରି ମାମଲା ବଲାଙ୍ଗିର ଟାଉନ ଥାନାନେ ହେଇଥିବାର ବେଲକେ ଗୁଟେ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଆଉ 5ଟା ବାଇକ୍ର ସୂଚନା ଜଣା ନାଇଁ ପଡ଼ିଥିବାର ପୁଲିସ ଆଜ ସନ୍ଧ୍ୟାନେ ସୂଚନା ଦେଇଛି। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।